ଏ ବିଦେଶୀ ଫୁଲ ଆମ ଗାଁକୁ କେମିତି ଆସିଲା କହୁଛି ଶୁଣ। ଆଜି ସକାଳେ ଗୋଟେ ସିମେଇ ବାଲା ଆସିଥିଲା। ତା ପାଖରେ କାଜୁ ଭଜା, ସିମେଇ, ଡାଲି, ଚାଉମିନ, ପାସ୍ତା ଏମିତି ଭେରାଇଟି ଜିନିଷ ଆସିଥିଲା। ସେଥିରୁ ଆମେ ସିମେଇ 500, କାଜୁ ଭଜା, ଗୁପଚୁପ ଆଉ ନଳି ନେଲୁ। ମୁଁ ତିନିଟା ସେପ୍ଟା ପାଚିବା ପାଇଁ ଦେଇଥିଲି, ତିନିଟାରୁ ଗୋଟେ ପାଚି ଯାଇଥିଲା। ଏଇ ସେପ୍ଟା ଗୁଡ଼ାକ ନା ମାର୍କେଟରେ ଗୋଟେ ପିସ୍କୁ 10 ଟଙ୍କା ଲେଖାଏଁ, ବହୁତ ମହଙ୍ଗା। ଏଇ ସେପ୍ଟା ଗୁଡ଼ାକ ମୁଁ ଆମ ଗାଁରୁ ଜଣକା ବାଡ଼ିରୁ ଆଣିଥିଲି। ବହୁତ ମିଠା ଲାଗୁଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ବୈଶାଖ ମାସ ପହଞ୍ଚିଗଲାଣି, ଟାଇଁ ଟାଇଁ ଖରା ଦଉଛି। ପେଟକୁ ଥଣ୍ଡା ରଖିବା ପାଇଁ ଥଣ୍ଡା ଗିଲାସେ ପିଇଦେଲି, ଏବେ ପୁରା ଶାନ୍ତି। ସନ୍ଧ୍ୟା ବେଳକୁ ହାଲକା ହାଲକା ବର୍ଷା ଆସିଗଲା। ବର୍ଷା ସହ ପବନ ବି ଦଉଥିଲା। ବର୍ଷା ପାଗକୁ ଛଣାଛଣି ନହେଲେ ନା ବର୍ଷା ପାଗର ମଜା ଆସିବନି। ସେଥିପାଇଁ ନଳି ଦୁଇଟା ଛାଣି ଦେଇଥିଲି। ବର୍ଷା ଛାଡ଼ିଲା ପରେ ଗାଁର ଭିଉ ଟିକେ ଦେଖନ୍ତୁ, କେତେ ସ୍ୱଚ୍ଛ, ସୁନ୍ଦର ଆଉ ନିର୍ମଳ ଦେଖାଯାଉଛି। ଏଇ ଭିଉଟା ନା କେବଳ ଗାଁ ଗହଳିରେ ହିଁ ଦେଖିବାକୁ ମିଳେ, ଆଉ କୋଉଠି ନୁହେଁ। ସକାଳେ ଆମେ ଯେତେବେଳେ ଶାଶୁ ବୋହୂ ମିଶିକି କୂଅରୁ ପାଣି ଆଣିବା ପାଇଁ ଯାଇଥିଲୁ ନା, ସେତେବେଳେ ନଜର ପଡ଼ିଥିଲା ଏଇ ଫୁଲ ଉପରେ। ଏଇ ଫୁଲର ନାଁ ଶୁଣିଲେ ଲାଗିବ ଯେମିତି ଏଇ ଫୁଲଟା ଫରେନରୁ ଆସିଛି। ଫୁଲଟା ଦେଖିବାକୁ ନା ବହୁତ ସୁନ୍ଦର। ପାଖକୁ ନ ଯାଇକି ରହିପାରିଲିନି, ପାଖକୁ ଯାଇ ଭଲସେ ଦେଖିଲି। ଫୁଲର ନାଁ ହେଉଛି ଲାଡ଼ିଅଲ। ଆପଣମାନେ ଯଦି ଆଗରୁ ଏଇ ଫୁଲକୁ କୋଉଠି ଦେଖିଥିବେ ଆଉ ଶୁଣିଥିବେ, ତାହେଲେ କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।